Hello friends, welcome back to my channel Cook with Oliva. ଆଜି ଆମେ ରଜ ଉପଲକ୍ଷେ ଅତି କମ୍ ସମୟରେ କରେଇରେ କିପରି ପୋଡ଼ ପିଠା ବନା ହେବ ତାହା ଶିଖିବା। ତାହେଲେ ଚାଲନ୍ତୁ, ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା।
ପୋଡ ପିଠା କରିବା ପାଇଁ ମୁଁ ଏଠାରେ ଅରୁଆ ଚାଉଳ ନେଇଛି, 2 କପ୍ ଅରୁଆ ଚାଉଳ, ଗୋଟେ କପ୍ରୁ ଆଉ ଟିକେ କମ୍ ପରିକା ବିରି, ଗୋଟେ କପ୍ ନଡ଼ିଆ। ନଡ଼ିଆକୁ ମୁଁ ଏମିତି କାଟିକି ନେଇଛି, ଆପଣ ଚାହିଁଲେ କୋରିକି ମଧ୍ୟ ନେଇପାରିବେ, କିନ୍ତୁ କଟା ନଡ଼ିଆ ଦେଲେ ଟିକେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ କାଟିକି ନେଇଛି। ଗୋଟେ ଛୋଟ ବାଉଲରେ ଗୁଆ ଘିଅ, ଡ୍ରାଏ ଫ୍ରୁଟ୍ସରେ ନେଇଛି ମୁଁ କିଛି କିସମିସ୍, କାଜୁ, ଆଲମଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ କପ୍ ଗୁଡ଼।
ପ୍ରଥମେ ଆମେ ବିରି ଚାଉଳକୁ ବତୁରେଇ ନେବା। ସେଥିପାଇଁ ଗୋଟେ ଜାଗାରେ ଫାଷ୍ଟ 2 କପ୍ ଚାଉଳକୁ ନେଇଯିବା ଆଉ ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ଥିବା ବିରିକୁ ନେଇଯିବା ଆଉ ଆବଶ୍ୟକ ମୁତାବକ ଏଥିରେ ପାଣି ଦେଇ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆମେ ବତୁରେଇ ନେବା। ଦେଖନ୍ତୁ, 5 ଘଣ୍ଟା ବତୁରିବା ପରେ କେତେ ବଢ଼ିଆ ସେ ବିରି ଚାଉଳ ଆମର ବତୁରି ଯାଇଛି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ଚାଉଳକୁ ଦେଇଦେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାର ଏକ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି କରି ଆମେ ସବୁତକ ବିରି ଚାଉଳକୁ ପେଶି ନେବା। ବର୍ତ୍ତମାନ ଆମର ସବୁତକ ବିରି ଚାଉଳକୁ ପେଶି ସାରିଛୁ। ଏବେ ସେଥିରେ ଆମେ ଆବଶ୍ୟକତା ମୁତାବକ ଲୁଣକୁ ଆଡ଼୍ କରିନେବା। ବିରି ଚାଉଳର ଆଣକୁ ଲୁଣ ସହିତ ଭଲ ଭାବେ ଆମେ ଗୋଳେଇ ନେବା ଆଉ ଗୋଳେଇ ସାରିବା ପରେ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବା, ଯେମିତି ଏହା ଭଲସେ ବର୍କିଯିବ। ଆଣ ଭଲସେ ବର୍କିବା ଭିତରେ ଆମେ ସବୁତକ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ନେବା। ଏମିତି ଛୋଟ ଛୋଟ ଖଣ୍ଡ କରି ଆମେ କାଜୁକୁ କାଟି ନେବା। ଆଲମଣ୍ଡକୁ ମଧ୍ୟ ଏମିତି ଆମେ ସ୍ଲାଇସ୍ କରିକି କାଟି ନେବା, ପତଳା ପତଳା କରି କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଟୁକୁଡ଼ା କରି ମୁଁ ସବୁତକ ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଛି। ପାଖାପାଖି 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ବିରି ଚାଉଳର ଆଣ ଆମର ବର୍କିଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଆମେ ପିଠା ପାଇଁ ଆଣ ପ୍ରସ୍ତୁତ କରିବା। ପ୍ରଥମେ ବିରି ଚାଉଳ ଆଣରେ ଗୋଟେ କପ୍ ଗୁଡ଼କୁ ଆମେ ଦେଇଦେବା। ତାପରେ କାଟିକି ରଖିଥିବା ଗୋଟେ କପ୍ କଟା ନଡ଼ିଆକୁ ଦେଇଦେବା। ଆପଣ ଚାହିଁଲେ ଏଠି କୋରା ନଡ଼ିଆ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସରେ କିସମିସ୍, କାଜୁ, ଆଲମଣ୍ଡ ଏସବୁକୁ ଆମେ ଦେଇଦେବା ଆଉ ଭଲ ଭାବେ ଏସବୁକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏସବୁ ଭଲ ଭାବେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ରେଷ୍ଟରେ ରଖିଦେବା। 2 ଘଣ୍ଟା ରେଷ୍ଟରେ ରହିବା ପରେ ଦେଖନ୍ତୁ, ଆଣ ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିବା।
ପିଠା ବନେଇବା ପାଇଁ ପ୍ରଥମେ ଆମେ କରେଇକୁ ଗରମ କରି ସେଥିରେ 3 ଚାମଚ ଗୁଆ ଘିଅକୁ ନେଇଯିବା।
ଦେଖନ୍ତୁ, ଘିଅ ଆମର ତଲୁରିକି ଗରମ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଟିକେ ଭଲସେ ଚାରିଆଡ଼େ ଖେଳେଇ ନେଇ ଏବେ ସେଥିରେ ଆମେ ରଖିଥିବା ଆଣକୁ ଦେଇଦେବା। ପିଠାର ସାଇଜ୍ ଆପଣଙ୍କର ଯେମିତି ଦରକାର ଥିବ, ଆପଣ ସେଇ ହିସାବରେ ଆଣ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଏହାକୁ ଆମେ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ପିଠାର ଗୋଟେ ପାଖ ଭଲ ଭାବେ ପୋଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତା'ର ଆଉ ଗୋଟେ ପାଖକୁ ଓଲଟେଇ ନେବା। ତାପରେ ଆଉ ଗୋଟେ ଚାମଚ ଗୁଆ ଘିଅକୁ ନେଇ ପିଠାର ସାଇଡ଼୍ ସାଇଡ଼୍ରେ ଆମେ ଆଉ ଟିକେ ଦେଇଦେବା, ଯେମିତି ପିଠାର ଆର ପଟ ମଧ୍ୟ ଏମିତି ଲାଲି ଲାଲି ପଡ଼ିକି ପୋଡ଼ିଯିବ ଆମର। ଘିଅ ଦେଇସାରିବା ପରେ ଏହାକୁ ଆଉ ଆମେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ପିଠା ସିଝିଛି କି ନାହିଁ। ସେଥିପାଇଁ ମୁଁ ଗୋଟେ ଛୁରୀକୁ ନେଇ ପିଠାର ମଝି ଅଂଶରେ ପୂରେଇକି ଦେଖୁଛି। ଦେଖନ୍ତୁ, ଛୁରୀରେ ଟୋଟାଲ୍ କିଛି ଲାଗିନି ଆଣ, ତାମାନେ ପିଠା ଆମର ଭଲସେ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପିଠାକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା।
ପାଖାପାଖି 10 ମିନିଟ୍ ପରେ ପିଠାକୁ ମୁଁ ଏମିତି କାଟୁଛି। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ହେଇଛି। ଏଇ ପୋଡ଼ ପିଠା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ଆଗ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।